ନମସ୍କାର, ସୃଜନିକା ଶବ୍ଦ ହୃଦୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀଟିଏ। କାହାଣୀର ଶୀର୍ଷକ ସମୟ କାନ୍ଥ ଘଣ୍ଟାର। କାହାଣୀଟିକୁ ଲେଖିଛନ୍ତି ବିଜୟ ଚନ୍ଦ୍ର ରାଉତ, CHP 196, Kanan Bihar, Bhubaneswar. ଆସନ୍ତୁ ଶୁଣିବା ଏହି ସୁନ୍ଦର କାହାଣୀଟି, ସମୟ କାନ୍ଥ ଘଣ୍ଟାର। ବିଗତ ଦିନର ପ୍ରଫେସର ଆନନ୍ଦ ବାଲକୋନି ଉପରୁ ନିରୀକ୍ଷଣ କରୁଥିଲେ ଅଗଣା ପଞ୍ଜୁରୀ ଭିତରେ ଥିବା ପକ୍ଷୀ ଏବଂ ଦୁଃଖିଆରୀ ଝିଅ ଗୀତାଞ୍ଜଳି ଆଡ଼କୁ। ସୁନ୍ଦର ଶବ୍ଦଧ୍ୱନି ରାବୁଥିବା ପକ୍ଷୀଟା ଇସାରା ଇସାରାରେ କହୁଥିଲା, ଖୋଲିଦିଅ ମୋ ପିଞ୍ଜରା, ଆବଦ୍ଧ ଉଢ଼ାଣ ଅଛି ଅନେକ ବାକି। ପିଞ୍ଜରାବଦ୍ଧ ପରାହତ ବିହଙ୍ଗ ମୁଁ ମୁକ୍ତି ଅଭିଳାଷା ପହଁରି ପହଁରି ମାପିନେବି ଖୋଲା ଆକାଶ ଭେଦା ଅନନ୍ତ ଶୂନ୍ୟକୁ। ପିଞ୍ଜରାବଦ୍ଧ ପକ୍ଷୀ ଇସାରା ରେଖାଙ୍କିତ ଶବ୍ଦକୁ ନେଇ ପ୍ରଫେସର ବୁଦ୍ଧିରେ ମନେ ମନେ ବ୍ୟାଖ୍ୟା କରି ବସିଲେ ପୂର୍ବାପର ପ୍ରସଙ୍ଗ ସହ ଝିଅ ଗୀତାଞ୍ଜଳି ପ୍ରଶ୍ନୀଳ ସରଳାର୍ଥକୁ। ଗୀତାଞ୍ଜଳି ମେଧାବୀ ଛାତ୍ରୀ, ଆଉ ବବଲୁ ଗୀତାଠୁ ବି ଉତ୍ତମ ଶ୍ରେଣୀର ଛାତ୍ର। ତାଙ୍କୁ ଭାରି ଖାତିର ଆଉ ସମ୍ମାନ କରେ। ମାପିଚୁପି ନିଜ ସୀମା ଭିତରେ କଥା ଭାଷା। ବବଲୁର ବୁଦ୍ଧି, ବିବେକ ଆଉ ଗୁଣ ଜ୍ଞାନ ପାଇଁ ପୁଅ ଜନ୍ମେଞ୍ଜୟ ମଧ୍ୟ ତା ସହ ସାଙ୍ଗ ହିସାବରେ ରହୁଥିଲା। କିନ୍ତୁ ରାଉଳ ଘର ପିଲା, ଆମ ଭଳି ଆଚାର୍ଯ୍ୟ ନହେଲେ ବି ବ୍ରାହ୍ମଣ ହେଇଥିଲେ। କାନ୍ଥ ଘଣ୍ଟାଟା ଠିକ୍ ଟିକ୍ ଟିକ୍ ଶବ୍ଦରେ କହୁଥିଲା, ମୋ ଭିତରେ କାଳଚକ୍ରକୁ ଦେଖ ପରଖ। ମୁଁ ଅତୀତ, ବର୍ତ୍ତମାନ, ଭବିଷ୍ୟତ। ଅତୀତ ଚଲା ସମୟଠୁ ଅଧିକା ନିଷ୍ଠୁର। ଅତୀତ ପ୍ରଫେସର ଆନନ୍ଦ ବୟସ ଥିଲା, ପଦବୀ ଥିଲା, ବିଶ୍ୱବିଦ୍ୟାଳୟରେ ଗୁଣୀ ଜ୍ଞାନୀର ସମ୍ମାନ ଥିଲା। ତାଙ୍କ ନିଷ୍ପତ୍ତି ପାଣିର ଗାର ଥିଲା କହିଲେ ଅତ୍ୟୁକ୍ତି ହେବନି, କାରଣ ତା ଉପରେ କେହି ଆଲୋଚନା ସମାଲୋଚନା କରିବା ସାହସ କରୁନଥିଲେ। ସୌଦାମିନୀ ଏକାଧାରରେ ପତ୍ନୀ ଏବଂ ମା। ଶୟନ କକ୍ଷର ନିଶା ଅନ୍ଧାରକୁ ଚିରି ମାର ସାହସ ବାନ୍ଧି ଫିସ୍ ଫିସ୍ କହିଲା, ଏଇ ଶୁଣୁଛ? ହୁଁ, କ'ଣ ହେଲା? ଦେଖ, ସମୟ ବଦଳୁଛି। କାଲି ଅତୀତ, ଆଜି ବର୍ତ୍ତମାନରେ ମାତ୍ର କେଇ ଘଣ୍ଟାରେ ଫରକ। ହେଲେ ସେକେଣ୍ଡ ହିସାବ ବହୁତ ବଡ଼ ସଂଖ୍ୟା। ଆନନ୍ଦ ଅନ୍ଧାର ଭିତରେ ସୌଦାମିନୀ ସାହସ ଆକଳନ କରି ପଚାରିଲେ, ତମେ କ'ଣ କହିବାକୁ ଚାହୁଁଛ? ମା ମନର କଥା। କ'ଣ ଖୋଲି କହୁନ? ପିଲାମାନେ ଆର ଘରେ ଶୋଇଛନ୍ତି। ତୁମେ ସଂଯମ ରଖିବ, ରାଗିବନି। ଏତେ ଗୌରଚନ୍ଦ୍ରିକା ଲଗାଅନି, ସିଧା ସିଧା କୁହ କଥା କ'ଣ? ଦେଖ, ତୁମର ଚାକିରି ଅବସର ହାତଗଣତି ଆଉ କେତେଟା ମାସ ରହିଲା। ପୁଅ ବହୁତ ହସଖୁସିରେ ସଂସାର କଲେଣି। ଗୀତା ଜଞ୍ଜାଳ ବି ତୁଟେଇ ଦେଲେ ଭଲ ହୁଅନ୍ତା। ହଁ, ସୌଦାମିନୀ ଓକିଲ ବସନ୍ତବାବୁ ତାଙ୍କ ବଡ଼ ପୁଅ ଗୌତମ ସହ ଗୀତା କଥା କହୁଥିଲେ। ସେମାନେ ପାଣିଗ୍ରାହୀ ସମ୍ପ୍ରଦାୟ ଶୁଦ୍ଧ ବ୍ରାହ୍ମଣ। କାଲି ଯାଇ କଥା ବଢ଼ାଇବା। ଆନନ୍ଦ ନ ରାଗି ଭଲ ଭାବେ କଥା ହେଉଥିବା ସୁଯୋଗରେ ସୌଦାମିନୀ ଛେପ ଡକି କହିଲା, ନା, କଥା କ'ଣ କି, ମୁଁ ଦେଖିଛି ବବଲୁ ପାଖରେ ଥିଲେ ଆମ ଗୀତା କେତେ ଖୁସିରେ ଖୋଲା ମନରେ ଥାଉଛି। ତେଣୁ। ରାଗରେ ଚିତ୍କାର କରି ଆନନ୍ଦ ଘର କମ୍ପେଇ ଦେଲେ, ତୁମ ମୁଣ୍ଡ ଖରାପ ହୋଇଗଲା ନା କ'ଣ? ପ୍ରଫେସର ଆନନ୍ଦ ଶ୍ରେଷ୍ଠ ଆଚାର୍ଯ୍ୟ ବ୍ରାହ୍ମଣ ଝିଅ ବାହା ହବ ରାଉଳ ପୁଅ ବବଲୁକୁ? କ'ଣ ଅଛି ତା ଘରେ? ହଁ, ଭଲ ପଢ଼ୁଛି, ଚାକିରି ଖଣ୍ଡେ ଯୋଉଠି ବି ପାଇଯିବ। ସେଥିରେ କ'ଣ ତମ ଝିଅ ସୁଖରେ ଚଳିଯିବ ଭାବୁଛ? ମୁଁ ଜିଇଁଥିବା ପର୍ଯ୍ୟନ୍ତ କେବେ ବି ସମ୍ଭବ ନୁହେଁ। କାଲି ହିଁ ଯାଇ ବସନ୍ତବାବୁଙ୍କ ସହ କଥା ବଢ଼ାଇବାକୁ ପଡ଼ିବ। କିଛି ଅଘଟଣ ଆଶଙ୍କାରେ ପୁଅ ବୋହୂ ଝିଅ ବାପା ମାଆଙ୍କ ଶୋଇବା ଘର କବାଟ ବାଡ଼େଇ ଡାକିଲେ। ସେମାନେ ଜାଣିଛନ୍ତି ବାପା ଉଚ୍ଚଶିକ୍ଷିତ ଏବଂ ପ୍ରଫେସର, କିନ୍ତୁ ରାଗିଗଲେ କାହାର ନୁହଁ। ସବୁ ହିତାହିତ ଜ୍ଞାନ ହରେଇ ବସନ୍ତି। ମା ସୌଦାମିନୀକୁ ଗୀତା ନିଜ ରୁମ୍କୁ ନେଇ ଚାଲିଗଲା। ଗୀତା ବବଲୁକୁ ଭଲ ପାଉଥିବା କଥା ବାପାଙ୍କୁ କହିବା ସାହସ ନଥିଲା, ତେଣୁ ମା କାନରେ ପକାଇଥିଲା। ତେଣୁ ମାକୁ ପତ୍ନୀ କାୟାରେ ଏସବୁ ଶୁଣିବାକୁ ପଡ଼ିଲା। ତୁ ମୋ ପାଖରେ ଏଇଠି ଶୋଇଯା ମା, ଯାହା ମୋ ଭାଗ୍ୟରେ ଲେଖାଥିବ। ବାପାଙ୍କ ବିରୁଦ୍ଧରେ ଯାଇ ବାହାଘରକୁ ବବଲୁକୁ କି ମୁଁ କେହି ଚାହୁଁନୁ। ପରଦିନ ଆନନ୍ଦ ସୌଦାମିନୀକୁ ବୁଝେଇବା ବାହାନାରେ ମିଛରେ କହିଦେଲା, ତମେ ଯେମିତି ଗୀତାର ମା, ମୁଁ ବି ତା ବାପା। ଗୀତା ଜାତକ ଦେଖିଛି, ଅଣବ୍ରାହ୍ମଣ ବବଲୁ ସହ ବାହା ହେଲେ ତାର ବୈଧବ୍ୟ ହେବା ଯୋଗ ଅଛି। ସୌଦାମିନୀ ପତ୍ନୀକୁ ଯେତିକି ମାନୁଥିଲା, ଧର୍ମ ଜାତକକୁ ମଧ୍ୟ ତାଠୁ ଅଧିକା ମାନୁଥିଲା। ଜାତକ କଥାରେ ବିଶ୍ୱାସ କରି ପରଦିନ ଆସିଥିବା ବବଲୁକୁ ବେଇଜ୍ଜତ କରି ଘରୁ ତଡ଼ିଦେଲେ ଏବଂ ବସନ୍ତବାବୁଙ୍କ ପୁଅ ସହ ଗୀତାଞ୍ଜଳିର ବାହା କରେଇଦେଲେ। ବଳିଦିଆ ଛେଳି ଭଳି ମୁହଁରେ ଡାଳ ପୂରେଇ ଗୀତା ଅନିଚ୍ଛା ସତ୍ତ୍ୱେ ଘସରା ଖାଇ ବେଦୀରେ ବସି ବୋଲ ମାନିବାକୁ ବାଧ୍ୟ ହୋଇଗଲା। ବବଲୁ ଚାକିରି ପାଇ ଭଙ୍ଗା ମନ ନେଇ ଦିଲ୍ଲୀ ଚାଲିଗଲା। ଘଣ୍ଟାଟା ବିତି ଯାଇଥିବା ସମୟ ସୂଚନାଙ୍କରେ ଠନ୍ ଠନ୍ ନିଜ ଭିତରେ ଗର୍ଜି କହିଲା, ମୁଁ ଏବେ ବର୍ତ୍ତମାନ, ମୁଁ ଏବେ ବର୍ତ୍ତମାନ। ଆଃ, ଅଗଣାରେ ପଞ୍ଜୁରୀକୁ ଅଜାଣତରେ କେତେବେଳେ ଜୋର ବିଧାଏ କଷି ଅତୀତର ପ୍ରଫେସର ଅବସରର ବର୍ତ୍ତମାନକୁ ହେଜି କାନ୍ଦିଲେ। ପକ୍ଷୀଟା ଭୟରେ ପିଞ୍ଜରା କାନ୍ଥରୁ କାନ୍ଥ ଡେଣା ପିଟି ଚିତ୍କାର କଲା। ସୌଦାମିନୀ ଧାଇଁ ଆସି ଦେଖିଲେ ପ୍ରଫେସରଙ୍କ ହାତରୁ ରକ୍ତ ସାଙ୍ଗରେ ଆଖିରୁ ଲୁହ ଝରୁଛି। ତୁଳା ଆଣି ହାତ ପୋଛୁ ପୋଛୁ ଦାମ୍ଭିକ ପ୍ରଫେସର ପ୍ରଥମ ଥର ପାଇଁ ଏମିତି ଭାଙ୍ଗି ପଡ଼ିବା ଦେଖି ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲେ। ବୁଝିଲ ସୌଦାମିନୀ, ଆମ ଗୀତାର ଏଇ ଅବସ୍ଥା ପାଇଁ ମୋର ହୀନ ଅହଙ୍କାର, ମିଛ ଜାତି ବଡ଼ିମା ହିଁ ଦାୟୀ। ସେଦିନ ମିଛରେ ମୋ ପାଟିରୁ ଯାହା ବାହାରିଥିଲା, ମାତା ସରସ୍ୱତୀ ଜିଭ ଅଗରେ ରହି ସବୁ ଦେଖିଥିଲେ। ତେଣୁ ମୋ ଗୀତା ଛୁଆଟେ ଭଳି କାନ୍ଦିଲେ। ସୌଦାମିନୀ କଥା ବୁଲେଇ କହିଲେ, ଛାଡ଼, ଯାହା ହବାର ଥିଲା ହେଇସାରିଛି, ସବୁ ତା ଭାଗ୍ୟ। ଏବେ ଭାବି ମନ ଦୁଃଖ କଲେ କି ଲାଭ? ନା ସୌଦାମିନୀ, ମଣିଷ ସବୁ କରେ ଆଉ ଦୋଷ ଦୁର୍ବଳତା ଲୁଚେଇବା ପାଇଁ ନିଉଛଣା ଭାଗ୍ୟକୁ ନିନ୍ଦି ବସେ। ସେଇ ପାଗଳା ସ୍ୱାଭିମାନୀ ବବଲୁଟା ଏଇ 6-7 ବର୍ଷ ହେଇଗଲା କୁଆଡ଼େ ଉଭେଇଗଲା, କୋଉଠି ରହିଲା, କିଛି ଖବର ଅନ୍ତର ନାହିଁ। କୋଉ ମୁହଁରେ ଆଉ ଆସନ୍ତା ଯେ? ତମେ ଯେମିତି ସେଦିନ ଗଳା ଧକ୍କା ଦେଇ ଘରୁ ତଡ଼ି ଆଉ କେବେ ନ ଆସିବା କଥା ରୁକ୍ଷ ଗଳାରେ କହିଥିଲ, ତୁମକୁ ଶେଷଥର ପାଇଁ ସମ୍ମାନ ଜଣେଇ ଗୁରୁ ଦକ୍ଷିଣାର ଲୁହ ଅଜାଡ଼ି ଚାଲିଗଲା। ହେଲେ ସୌଦାମିନୀ, ଆମେ ବଞ୍ଚିଛେ ବୋଲି ମା ଝିଅ ଚଳି ଯାଉଛନ୍ତି। ଆମେ ଆଖି ବୁଜିଦେଲେ ଭାଇ ନହେଲେ ଭାଉଜ ଘରୁ ତଡ଼ିବା ପାଇଁ କେତେ ବାହାନା କରି ଟିକେ ବି ଡେରି କରିବେନି। ପିଲା ଦିଆଟା କୁଆଡ଼େ ଯିବେ, କ'ଣ କରିବେ? କହୁ କହୁ ବାକରୁଦ୍ଧ ହୋଇ ଆସୁଥିଲା। ଆରେ ଆମ ଗୀତା ତ ବ୍ୟାଙ୍କ ଚାକିରି କରୁଛି, ଭାଗ୍ୟକୁ ନେଇ ମା ଝିଅ ଚଳିଯିବେନି? ତମେ ଚିନ୍ତା କରି ନିଜକୁ କାହିଁକି କଷ୍ଟ ଦଉଛ? ସୌଦାମିନୀ ଭିତରେ କୁରୁଳି ଯାଉଥିଲେ ସୁଦ୍ଧା ଉପର ଦମ୍ଭୋକ୍ତିରେ କହିଦେଲା, ହଉ ତମେ ରୁମ୍କୁ ଚାଲ, ରେଷ୍ଟ ନିଅ। ଲିପି ସ୍କୁଲରୁ ଆସିବା ବେଳ ହୋଇଗଲାଣି। କ'ଣ କରିବା ସୌଦାମିନୀ? ବାପାଙ୍କ ଆଖି ଆଗରେ ପିଲାଟା ଏମିତି କଷ୍ଟରେ ଛଟପଟ ହେଉଥିବ, କିନ୍ତୁ ଭାଗ୍ୟକୁ ଆଦରି କିଛି କହିପାରୁନଥିବ। କୋଉ ପଥର ହୃଦୟର ବାପା ମା ସହିପାରିବେ କହିଲ? ବନ୍ଧୁ ପରିଜନ ଦାହ ସଂସ୍କାର ଶ୍ମଶାନରେ ଉପସ୍ଥିତ ମଣିଷ ଶ୍ମଶାନ ବୈରାଗ୍ୟ କଥାରେ କହିଲା, ଏ ଜୀବନ ପାଣି ଫୋଟକା, ହେଇଅଛି ହେଇନାହିଁ। ସମ୍ପର୍କ ଧନ ସମ୍ପତ୍ତି ସବୁ ତୁଚ୍ଛ। ଶୈତାନ ଏତିକି କଥାରେ ମୋହିନେଲା। ଜ୍ଞାନୀର ଗାରିମା ଦେଖାଉଥିଲି, ହେଲେ ତା କଥାରେ ମୂର୍ଖ ହେଇ ଧରିନେଲି ମୋହମାୟାର ଊର୍ଦ୍ଧ୍ୱ ମଣିଷଟିଏ ସମ୍ପୂର୍ଣ୍ଣ ସାଧୁ ନିଶ୍ଚିତ। କିନ୍ତୁ ଶ୍ମଶାନ ମାଟିରୁ ବାହାରର ମଣିଷଟା କାମ, କ୍ରୋଧ, ଲୋଭ, ମୋହ, ମାୟା, ଛନ୍ଦା, ପରନିନ୍ଦା, ଅହଙ୍କାର, ଗୋଲକ ଧନ୍ଦା, ମିଛୁଆ, ଠକଟା ଏବେ ଜାଣିଲି। ମୁଁ ଯେମିତି ସିଧାସାଧା ଧରିନେଲି ଲୋକଟା ବି ସେଇଆ। ସଭା ମଝିରେ ନାରୀ ପରିଧାନ ଭିଡ଼ା ଦୁଃଶାସନ ଉପରେ ବୃକୋଦର ହାଡ଼ଜଳା ଗର୍ଜନ, କିନ୍ତୁ ମାୟାଧର ସ୍ମିତ ହସରେ ସବୁ ଶାନ୍ତ ଭଳି ପ୍ରଫେସର ଦାନ୍ତ କଡ଼ମଡ଼ ଗର୍ଜି କହିଲେ, ଶୈତାନ ନାମକରା ଓକିଲ ହୋଇଛି। ଟାଉଟରୀ ଦେଖେଇ କେତେ କ'ଣ କହିଲା, ହେଲେ ତା ମିଛରେ କୁହୁଡ଼ି ତଳେ ପୁଅର ଏତେ ବଡ଼ ରୋଗଟା ଲୁଚେଇ ମୋ ଗୀତାର ଜୀବନଟା ନଷ୍ଟ କରିଦେଲା। ସୌଦାମିନୀ ଆଖିରୁ ବହୁଥିଲା ଅମାନିଆ ଲୁହ। ଶେଷରେ ପୁଅର ମୃତ୍ୟୁ ପାଇଁ ଅଲକ୍ଷଣୀ, ଉଆଁସୀ କନ୍ୟା, ଡାହାଣୀ କେତେ କ'ଣ ଅପବାଦ ଶବ୍ଦ ବାଣରେ କ୍ଷତବିକ୍ଷତ କରି ଭୀଷ୍ମ ଶରଶଯ୍ୟାରେ ଅନ୍ତଃସତ୍ତ୍ୱା ଗୀତାକୁ ଘରେ ଚୁପ୍ କରେଇଦେଲେ। ଶେଷରେ ତାଙ୍କ ବଂଶର ଝିଅ ଛୁଆ ଜନ୍ମ କରିବାଟା ମଧ୍ୟ କୁଆଡ଼େ ମୋ ଗୀତାର ଭୁଲ ହୋଇଗଲା। ନିର୍ଦ୍ଦୟ ଭାବେ ସବୁ ସମ୍ପର୍କ ତୁଟେଇ ଘରୁ ତଡ଼ିଦେଲେ। ଗୀତା ଲୋକଲାଜରେ ଏତେ ସହିଗଲା, ପଦୁଟିଏ ବି ପ୍ରତିବାଦ କରିବା ସାହସ ଜୁଟାଇ ପାରିଲାନି। ସୌଦାମିନୀ ଲୁହ ଛଳଛଳରେ କହିଲା, ସେଦିନ ସମୁଦୁଣୀ ଫୋନ୍ ପାଇ ମୁଁ ହସ୍ପିଟାଲ ଯାଇଥିଲି।
ମା ଝିଅ ଡିସଚାର୍ଜ ପରେ ସେମାନେ ସମ୍ପର୍କ ତୁଟେଇ ଘରକୁ ନେବାକୁ ମନା କରି କହିଲେ, ଯାଅ କେସ୍ କର, ଆମେ ଲଢ଼ିବୁ, କିନ୍ତୁ ଏ ଡାହାଣୀ ଅଲକ୍ଷଣକୁ ଘରେ ପୂରାଇବୁନି। ଗୀତାର ଲୁହ କହିଲା, ଏଇ ନିରୀହ ଶିଶୁକୁ କୋଉ ଅନାଥାଶ୍ରମରେ ଛାଡ଼ିଦିଅ, ମୁଁ କୋଉ ବନ୍ଧ କି କୂଅରେ ଆଶ୍ରୟ ପାଇଯିବି। ଜନମ କଲା ମା, କେମିତି ଛାଡ଼ି ଦେଇଥାନ୍ତି, ଘରକୁ ନେଇ ଆସିଲି। ଭଲ କରିଛ ସୌଦାମିନୀ। ଲୋକେ କହନ୍ତି ଘର କଣେ ବିରୁଡ଼ି ମାଟି ବାନ୍ଧିଲେ ଭାଙ୍ଗିବା ଉଚିତ ନୁହେଁ। ମୁଁ ଚଣ୍ଡାଳ ବବଲୁ ଗୀତାର ସମ୍ପର୍କ ଘରକୁ ଅହଙ୍କାର ବୁଲଡୋଜର ଲଗେଇ ଭାଙ୍ଗିଦେଲି। ଫଳ ଭୋଗୁଛି ମୋ ନିରୀହ ଗୀତା। ଗୀତା ଅଫିସରୁ ଫେରି କବାଟ ବନ୍ଦ କରି ଖୁବ୍ ଜୋରରେ କାନ୍ଦିଲା। ପ୍ରଫେସରଙ୍କ ଆଖି ନଚାରେ ସୌଦାମିନୀ ଗୀତା ପାଖକୁ ଯେମିତି ଯାଇଛି, ତା କୋହର ବନ୍ଧ ଭାଙ୍ଗି ଚିବୁକ ତଳକୁ ଲୁହର ଗଳିଆ ଫିଟିଗଲା। ଏ ମା ଗୀତା, କ'ଣ ହେଇଛି? ଅଫିସରେ କିଏ କିଛି କହିଲା? ନା ବୋଉ, ମୁଁ ଆଉ ସେଇ ବ୍ୟାଙ୍କକୁ ଯିବିନି, ଚାକିରି ଛାଡ଼ିଦେବି। କିନ୍ତୁ କାହିଁକି? ସଂସାରରେ ଘର କରି ରହିଲେ ଏମିତି କେତେ ପଥର ପଡ଼ିବ, ସହିବାକୁ ପଡ଼ିବରେ ମା। ନାଇଁ ମା, ବବଲୁ ମ୍ୟାନେଜର ହୋଇ ସେ ବ୍ୟାଙ୍କକୁ ଆସି ଷ୍ଟାଫଙ୍କଠୁ ମୋ ବିଷୟରେ ଡାଟା ସଂଗ୍ରହ କରୁଛି। ପ୍ରଫେସର ଭିତରକୁ ଆସି ଗୀତା ମୁଣ୍ଡରେ ସ୍ନେହଭରା ହାତ ବୁଲେଇ କହିଲେ, କାଲି ମୁଁ ତୋ ସହିତ ବ୍ୟାଙ୍କ ଯିବି। ବବଲୁକୁ କ୍ଷମା ମାଗି କଥା ହେବି। ସେ ଭଲ ପିଲାଟା, ସବୁ ବୁଝିବ। ଆଉ ତୋ ଉପରେ କିଛି ଚାପ ପକେଇବନି। ବ୍ୟାଙ୍କର ଗ୍ଲାସ୍ ଡୋର୍ ମେଲି ବୃଦ୍ଧ ଆନନ୍ଦ କ୍ଷୀଣ ଗଳାରେ କହିଲେ, "May I come in, sir?" Manager ଚୌକି ଛାଡ଼ି ପ୍ରଫେସରଙ୍କ ପାଦ ଛୁଇଁ ପ୍ରଣାମ କରି ଚୌକିରେ ବସେଇ ପାଣି ଗ୍ଲାସ୍ ବଢ଼େଇ ଦେଲେ। ଆନନ୍ଦ ବଲବଲ ହୋଇ ବବଲୁର ମୁହଁକୁ ଅନେଇ ଭାବିଲେ, ତଳେ ଦିନେ ପିଲାଟାକୁ ଉଚ୍ଚ ନୀଚ ଆଭିଜାତ୍ୟରେ ଏତେ ଅପମାନିତ କରି ଘରୁ ତଡ଼ି ଦେଇଥିଲି, କିନ୍ତୁ କାହିଁ ଟିକେ ବି ରାଗ, ଅଭିମାନ, ପ୍ରତିଶୋଧ ଭାବ ନାହିଁ। ସଂସ୍କାର ଆଗରେ ଜାତିର ଆଭିଜାତ୍ୟ କିଛି ନୁହେଁ। ଏ ବୟସରେ ଆପଣ କାହିଁକି ଆସିବା କଷ୍ଟ କଲେ ସାର୍? ମୋତେ ଫୋନ୍ କରିଥିଲେ ନତୁବା ଗୀତା ମ୍ୟାଡ଼ାମକୁ କହି ଡକେଇଥିଲେ ମୁଁ ଆସି ଘରେ ପହଞ୍ଚି ଯାଇଥାନ୍ତି। ଆଉ ମ୍ୟାଡ଼ାମ କେମିତି ଅଛନ୍ତି? ତୁମେ ମୋ ଅକ୍ଷମଣୀୟ ଅପରାଧ କ୍ଷମା କରିଦେଇଛ ବବଲୁ। ସେମିତି କୁହନ୍ତୁନି ସାର୍। ଗୁରୁଜନଙ୍କ ଗାଳି ମଧ୍ୟ ଏକ ପ୍ରକାର ଆଶୀର୍ବାଦ। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ପାଇଁ ଆଜି ମୁଁ ମ୍ୟାନେଜର ହୋଇପାରିଛି। ହେଲେ କହିଲେନି ଆସିବା କାରଣ କ'ଣ? ନା ନା, କିଛି ନୁହଁ। ତୁମେ ଏଇଠି ଜଏନ୍ କରିଥିବା ଶୁଣି ସୌଜନ୍ୟତାମୂଳକ ସାକ୍ଷାତ ପାଇଁ ଆସିଗଲି। ଭଲ କଲେ ସାର୍, ଆପଣଙ୍କ ଆଶୀର୍ବାଦ ପାଇଁ ଅନେକ ଦିନରୁ ମନ ବ୍ୟାକୁଳ ଥିଲା। ଆନନ୍ଦ ବବଲୁ ମୁହଁ ଆଡ଼କୁ ଅନେଇ ଧୀରେ ପଚାରିଲେ, ଆଉ ତୁମ ପିଲାପିଲି? ବାପା ମା ଗୁରୁଜନ ଥିଲେ ବ୍ୟତିବ୍ୟସ୍ତ କରି ପକାନ୍ତେ, କେହି ତ ନାହାନ୍ତି। ମୁଁ ସେ ଦିଗରେ ଗାଲେଇ ଯାଇଥିଲି, କିନ୍ତୁ ଭାବୁଛି ଏଇଠି ସେ ସଂଶୟ ଦୂରେଇ ଯିବ। ହେଲେ ସାର୍, ଚୁଲୁବୁଲି ଗୀତା ଏମିତି ଗୁମସୁମ ମନ ମାରି ସବୁବେଳେ କାହିଁକି ରହୁଛି? ମୋତେ ନ ଚିହ୍ନିଲା ଭଳି ମୁହଁ ବୁଲେଇ ଦେଉଛି। ତା ଝିଅ କ'ଣ ସ୍କୁଲ ଗଲାଣି? ହଁ ବାପା, ଷ୍ଟାଣ୍ଡାର୍ଡ଼ 2 ପଢ଼ୁଛି। ବ୍ୟାଙ୍କ କାନ୍ଥଘଣ୍ଟା ଠନ୍ ଠନ୍ ବାଡ଼େଇ କହିଲା, ମୁଁ 3କୁ ପଛରେ ପକେଇ ବର୍ତ୍ତମାନ 4ରୁ ଚାହିଁଛି ଭବିଷ୍ୟତ 5କୁ। ସବୁ ରାଗରୁଷା ଭୁଲି ଏ ବୁଢ଼ାକୁ କ୍ଷମା କରି ଥରେ ଘର ଆଡ଼େ ଆସ। ଅନେକ ଦିନର ଅକୁହା ବେଦନା ବଣ୍ଟାବଣ୍ଟି ହବା। ନିଶ୍ଚୟ ସାର୍, ସମୟ ଦେଖି ଆସିବି। ଅଫିସ ପରେ ପାଖ କାଫେରେ ଗରମ କଫି କପ୍ରୁ ଉପରକୁ ଉଠୁଥିବା ଧୂଆଁକୁ ଚାରିଆଖି ଚାହିଁ ସାଉଁଟୁଛନ୍ତି ଅତୀତକୁ। କଥା ପ୍ରସଙ୍ଗରେ ଗୀତା ଝାଉଁଳା ମୁହଁକୁ ଫେରିଆସି ଚିମୁଟିଲା ପୁରୁଣା ହସ। କାନ୍ଥ ଘଣ୍ଟାର ଠନ୍ ଠନ୍ ଶବ୍ଦ ଭେଦି ସମୟ ଧାଇଁଲା ଆଗକୁ ଆଗକୁ। ଗୀତାଞ୍ଜଳି ଝିଅ ପଲ୍ଲବୀ ଜଏନ୍ କଲା ତୃତୀୟ ଷ୍ଟାଣ୍ଡାର୍ଡରେ। ରବିବାରିଆ ସନ୍ଧ୍ୟାରେ କଲିଂ ବେଲ୍ ବାଜିଲା। ସିସି କ୍ୟାମେରାରୁ ଦେଖିଲେ ମ୍ୟାନେଜର ବବଲୁ ରାଉଳ। ପ୍ରଫେସର ଗେଟ୍ ପାଖରୁ ବବଲୁକୁ ଡ୍ରଇଂ ରୁମ୍ ଭିତରକୁ ପାଛୋଟି ଆଣିଲେ। ପ୍ରଫେସର ଦମ୍ପତିକୁ ସମ୍ମାନ ଜଣାଇ ବସିଗଲା ପାଖ ପ୍ଲାଷ୍ଟିକ୍ ଚୌକି ଉପରେ। ମ୍ୟାଡ଼ାମ କହିଲେ, ସୋଫାରେ ବସ ବାପା। ଠିକ୍ ଅଛି କହି ସେଇଠି ବସି ରହିଲା। ପ୍ରଫେସର ଭଙ୍ଗା ମନର ଗଳିଆ ବାନ୍ଧି ମନେ ମନେ ଭାବୁଥିଲେ, ବବଲୁକୁ ଗୀତା ପାଇଁ ଅନୁରୋଧ କଲେ କେମିତି ହୁଅନ୍ତା? କିନ୍ତୁ ସିଏ ନିଜେ ଅପମାନିତ କରି ତଡ଼ିଛନ୍ତି, ଆଉ ଗୀତା ଏବେ ବିଧବା ଏବଂ ଛୁଆର ମା। ଅସମ୍ଭବ। ତଥାପି ସାହସ କରି ପଚାରିଲେ, କ'ଣ ବାହାଯୋଗ ଠିକ୍ ହେଲା ବୋଧେ? ହଁ ସାର୍, ଠିକ୍ ହେଇସାରିଛି ପ୍ରାୟ। କିନ୍ତୁ ଆପଣ ଏବଂ ମ୍ୟାଡ଼ାମ ମୋର ଅଭିଭାବକ ହୋଇ ଆଶୀର୍ବାଦ ଦେବାକୁ ପଡ଼ିବ। ଗୀତା ଏବଂ ବବଲୁକୁ ନେଇ ପ୍ରଫେସରଙ୍କ ମନରେ ଯେଉଁ ଆଶା ବସା ବାନ୍ଧିଥିଲା, ନିମିଷକ ଭିତରେ ଚୁରମାର ହେଇଗଲା। ଭିତରକୁ ଅନେଇ ଦେଖିଲେ ଝିଅର ଶଙ୍ଖା ସିନ୍ଦୁର ବିହୀନ ଫୁଙ୍ଗୁଳା ହାତକୁ।
ତା କୁନି ଝିଅକୁ କୋଳେଇ ଗୀତା ହସୁଛି। ତା ହାତର ପାଣିକାଚ କେବେଠୁ ଭାଙ୍ଗି ଯାଇଛି। ହେଲେ ବାପା, କୋଉଠିକା ଝିଅ? ଆପଣ ଖାଲି ହଁ କରନ୍ତୁ, ଯୋଉଠିକା ହଉନା କାହିଁକି ଯିବା ଲୋଡ଼ା ନାହିଁ। ଆସନ୍ତା ରବିବାର ଝିଅକୁ ନେଇ ଏଇଠିକି ଆସିବି। ଖାଲି ଆପଣଙ୍କ ଆଶୀର୍ବାଦ ମିଳିଲେ ହେଲା। ଗୀତା ଚାହା ଜଳଖିଆ ନେଇ ପହଞ୍ଚିଗଲା। ପ୍ରଫେସର ମନ ଭିତରେ ବାନ୍ଧିଥିବା ଆଶାର ସେତୁ ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଥିଲା। ବିଶ୍ୱାସ, ଭରସା, ମୃତାହତ ଆକଳନରେ ନିଜେ କରିଥିବା ଅପରାଧ ପାଇଁ ଶାସ୍ତି ଭିକ୍ଷା କଲେ। ବର୍ତ୍ତମାନ ରବିବାରକୁ ପଛକୁ ଠେଲି ଭବିଷ୍ୟତ ରବିବାର ସନ୍ଧ୍ୟାରେ ନାଲି ଓଢ଼ଣା ଟଣା ନବ ବଧୂକୁ ଧରି ବବଲୁ ସସ୍ତ୍ରୀକ ପ୍ରଫେସର ଦମ୍ପତିଙ୍କ ଗୋଡ଼ ତଳେ ପଡ଼ି ଆଶିଷ ଭିକ୍ଷା କଲେ। ଭଙ୍ଗା ହୃଦୟରେ ଅଗଣାର ଖାଲି ପିଞ୍ଜରା ଆରପଟୁ ଗୀତାକୁ ଖୋଜିଲେ, କିନ୍ତୁ ଲୁହ ଭେଦି ଗୀତା ଦିଶିଲାନି। ପୁଣି ସଂଶୟ, ବବଲୁ ତା ବୋହୂ ସହ ଆସିବା ଜାଣି କୁଆଡ଼େ ଚାଲିଗଲାଣି ତ? ଭଙ୍ଗା ମନରେ ଆଶିଷ ଦଉ ଦଉ ଝିଅ ପାଇଁ କରିଥିବା ଅନ୍ୟାୟର ପଶ୍ଚାତାପ ଲୁହ ଦିହିଙ୍କ ପିଠିରେ ଠପ୍ ଠପ୍ ନିଗିଡ଼ିଗଲା। ଦିହିଙ୍କୁ ତଳୁ ଉଠେଇ ମିଠା ଖୁଆଇ ଚମକି ପଡ଼ିଲେ। ସୌଦାମିନୀକୁ ଦେଖେଇଲେ ଆଶିଷ ମାଗୁଥିବା ଦମ୍ପତି ତାଙ୍କ ଗୀତା ଏବଂ ବବଲୁ। ଖୁସି ଗଦଗଦ ଦିହିଙ୍କୁ କୋଳେଇ ନେଲେ ପ୍ରଫେସର ଦମ୍ପତି। କାନ୍ଥ ଘଣ୍ଟାଟା ବି ସଜଡ଼ାରେ ନୂଆ ମେସିନ୍ ପଡ଼ିଛି। ଠନ୍ ଠନ୍ ସ୍ୱରରେ ଅତୀତକୁ ଭୁଲି ବର୍ତ୍ତମାନ ଧୁନ୍ ବଦଳେଇ ଦେଲା। ପ୍ରଫେସର ଦମ୍ପତିଙ୍କ ଭବିଷ୍ୟତ କାମନା ହାତ ସେମାନଙ୍କ ମୁଣ୍ଡ ଉପରେ ଥିଲା। ପଲ୍ଲବୀ ସୁନ୍ଦର ପରୀଟିଏ ପରି ମଝିରେ ଛିଡ଼ା ହୋଇଥିଲା। ବୁଝିଲ ସୌଦାମିନୀ, ଅନେକ ଦିନ ପରେ ଆଜି ଅଜବ ଦିନଟା ଆସି ସବୁ ଭୁଲେଇ ଦେବ। ଏତେ ଦିନ ଧରି ନ ଆସି ମୁହାଁମୁହେଁ ସବୁ ଘଟଣା ଗାଇ ମନକୁ ଗୋଳେଇ ଘାଣ୍ଟି ଦେଉଥିଲା। ଶ୍ରୋତା ବନ୍ଧୁ, ସୁନ୍ଦର କାହାଣୀଟିଏ ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କର ମତାମତ ଦେବାକୁ ଆମକୁ ଜମା ବି ଭୁଲିବେନି। ଆପଣଙ୍କର ମତାମତ ଲେଖକଙ୍କୁ ନୂଆ ଗଳ୍ପ ଲେଖିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ଧନ୍ୟବାଦ।